ହାଇ ଗାଇଜ୍, ଜୁହାର। ଆମେ ଆଜି ଆସିଛୁ ଟ୍ରାଇବାଲ୍ ମ୍ୟୁଜିୟମକୁ, କୋରାପୁଟ ଟ୍ରାଇବାଲ୍ ମ୍ୟୁଜିୟମ୍। ଏଇ ମ୍ୟୁଜିୟମରେ କୋରାପୁଟ ଯେତିକି ଟ୍ରାଇବାଲ୍ ମାନଙ୍କର ଅଛନ୍ତି, ସବୁ ଟ୍ରାଇବାଲ୍ ମାନଙ୍କର ଇକ୍ୱିପମେଣ୍ଟ ସଂରକ୍ଷିତ ରଖାହେଇଛି, ବହୁତ ସବୁ ରଖାହେଇଛି। ମୋ ସହିତ ଇଏ ଅଛି ସାଲିମ। ସାଲିମ, କିଛି କୁହ।
ଏଇଟା ଆମ କୋରାପୁଟର ଟ୍ରାଇବାଲ୍ ମ୍ୟୁଜିୟମଟା। ଆପଣମାନେ ବି ଏଠାରେ ଆସନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭାବରେ କୋରାପୁଟର ଲୁକାୟିତ ପ୍ରତିଭା ଏସବୁ ଜିନିଷ ଅଛି ସବୁ ଏଠାରେ। ଏବଂ ଆପଣମାନେ ଦେଖିପାରିବେ ଯେ କେତେ ପୁରୁଣା ପୁରୁଣା ଜିନିଷ, ଯେଉଁଟାକି ଆଦିବାସୀମାନଙ୍କର ପୁରୁଣା ପୁରୁଣା ଜିନିଷ ସବୁ ଅଛି। ଆସନ୍ତୁ ଯିବା ସାର୍ ଭିତରକୁ, ଆପଣମାନେ ଦେଖିପାରିବେ।
ହଁ, ବର୍ତ୍ତମାନ ଭିତରକୁ ଯାଉଛୁ। ଇଏ ଜଣେ ଭାଇନା ଏଠି ବସିଛନ୍ତି। ହଁ, କିଛି କହିବେ? ମ୍ୟୁଜିୟମ୍ କେତେବେଳେ ଖୋଲା ହେଉଛି? ଟିକେ ପାଖରୁ ପାଖରୁ କୁହନ୍ତୁ।
କୁହନ୍ତୁ।
କେତେଟା ଖୋଲା ହେଉଛି?
ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏଁ।
ଆଚ୍ଛା।
2ଟାରୁ 3ଟା ଖାଇବା ଛୁଟି।
ଆଚ୍ଛା, କେତେ ଟଙ୍କା ଟିକେଟ୍ ପ୍ରାଇସ୍ ରହୁଛି?
ଟିକେଟ୍ ପ୍ରାଇସ୍ 5 ଟଙ୍କା ଏଣ୍ଟ୍ରି ଫିସ୍ ରହୁଛି।
5 ଟଙ୍କା, ବହୁତ କମ୍ ପର ମେମ୍ବର। ଭାଇନା, ଆପଣଙ୍କ ନାଁଟା କୁହନ୍ତୁ ଟିକେ।
ସୁନୀଲ ପନାଡ଼ି।
ଆଚ୍ଛା, ବହୁତ ବଢ଼ିଆ। ଭାଇନା ଏଠି ଜଗୁଛନ୍ତି, ସବୁ କିଛି ଇଏ ରଖୁଛନ୍ତି। ଆମେ ବର୍ତ୍ତମାନ ଭିତରକୁ ଯାଉଛୁ। ୱାଓ, ଇଏ ଟ୍ରାଇବାଲ୍ ମ୍ୟୁଜିୟମ୍ କୋରାପୁଟ।
ଉପରେ ଦେଖନ୍ତୁ, ଏଇଟା ହେଉଛନ୍ତି ଆଗ ଯୁଗର ଲୋକର।
ଇଏ ଏଇଟା ଦେଖନ୍ତୁ, ପୂଜା ସ୍ଥଳ। ଏଇଟା ବୋଧେ ପୂଜା ସ୍ଥଳ ବାସ୍।
ଏଇଟା ବ୍ରିଟିଶ ଜମାନାର।
ସୌରା ଲିପି, ଏଠି ଆର୍ଟ ରଖାଯାଇଛି, ସୌରା ଲିପି। ୱାଓ, ଦେଖନ୍ତୁ, ତାକୁ ପ୍ରିଜର୍ଭ କରନ୍ତୁ। British fire house.
British fire.
ଏପଟେ ଜାହେରା, ଏଟା ପୂଜା ଜାଗା ସବୁ ନା?
ଏଇଟା ପୂଜା ଜାଗା, ଆପଣ ଦେଖିପାରୁଥିବେ। ସେ ଉପରେ ଦେଖନ୍ତୁ, ସବୁ ଆଗ ଜମାନାର କୋରାପୁଟର ଲୋକ ସବୁ ଆଉ।
କିଏ ଭଳିଆ ସେମିତି ପୂଜା ହେଉଛି। ଏଇ ଦେଖ, ଅନଡିଭାଇଡେଡ଼ କୋରାପୁଟ, ଯେଉଁଟା ବହୁତ ପୁରୁଣା।
ଏଇଟା ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର, ଏଇଟା ହେଉଛି ମ୍ୟାପ୍ ଥିଲା। ଏଇଟା ଅନଡିଭାଇଡେଡ୍ ମ୍ୟାପ୍ ଏଟା।
ଇଏ ହେଲା ଅନଡିଭାଇଡେଡ଼ କୋରାପୁଟ ମ୍ୟାପ୍। ଏବେ ଯିବା, ଭିତରକୁ ଯିବା। ଟ୍ରାଇବାଲ୍ ମ୍ୟୁଜିୟମ୍ କେମିତି ପ୍ରିଜର୍ଭ କରାହେଇଛି, ଟ୍ରାଇବାଲ୍ ମାନଙ୍କର ଫଟୋ ସବୁ।
ଦେଖନ୍ତୁ ଏଇଟା କେତେ
ଇଏ ରହିଲା।
ରମଣୀ ବ୍ୟବହାର କରୁଥିବା ବିଭିନ୍ନ।
ଦେଖନ୍ତୁ କେମିତି ସବୁ ଇକ୍ୱିପମେଣ୍ଟ ଅଛି। ଇକ୍ୱିପମେଣ୍ଟ, ଇଏ ତାଙ୍କର ଅଳଙ୍କାର, ବ୍ୟବହାର ଅଳଙ୍କାର, ପୁରୁଣା କାଳରେ କେମିତି ବ୍ୟବହାର କରୁଥିଲେ।
ବହୁତ ସାରା।
ବହୁତ ବଢ଼ିଆ ହେଇଛି। ବଣ୍ଡାର ମଣି ବ୍ୟବହାର, ଏସବୁ ବଣ୍ଡା ଯେଉଁମାନେ ବଣ୍ଡା ଲୋକମାନେ, ବଣ୍ଡା ଆଦିବାସୀ ଲୋକମାନେ ଏସବୁ ବ୍ୟବହାର କରୁଥିଲେ। ଦେଖନ୍ତୁ।
ଏଇଟା ଜୈନ କାର୍ତ୍ତିକର ଏଇଟା ଷ୍ଟାଚୁ, 6 ସେଞ୍ଚୁରୀ ଏଡିର କେଚଲାର ଅଛି ଗୋଟେ। ଜୈନ ଆଇକନ୍ 6 ସେଞ୍ଚୁରୀ ଏଡି କେଚଲାର ଗୋଟେ ଅଛି। ଇସ୍କନ ମା ପେଦାପାଡ଼ୁ, ଏଇଟା କୋଉଠି ଅଛି କି? ଜୈନ ସୁବାଇରେ ଗୋଟେ ଅଛି। ଆଉ ଏଇଟା ଦେଖନ୍ତୁ, ଯୋଉ ଆମର କଙ୍ଗି କରନ୍ତି ହେୟାରରେ ଲଗାଇବାଟା ଝିଅମାନଙ୍କର ଏଇଟା।
ବା କଞ୍ଚି ଆଦିବାସୀ ମାନେ କନା
ହଁ, ବୋଲେ ନିଜ ମୁଣ୍ଡରେ ଲଗାଇବାଟା ଅର୍ଣ୍ଣାମେଣ୍ଟ ସବୁ।
କନା ଅଳଙ୍କାର ବା ଏଇଟା ଦେଖନ୍ତୁ, ବାସ୍ କାଠର
ଏଇଟା କାଠର ପାନିଆ।
ପାନିଆ। ଇଏ ରହିଲା ହାତର କଡ଼ା।
ଏଇଟା ହାତର କଡ଼ା। ଏଇଟା କାନ ଫୁଲ, ନାକ ଫୁଲ। ଏଇଟା ହାତର କଡ଼ା ହିଁ ଏଇଟା।
ଇଏ ବି ହାତ କଡ଼ା। କ'ଣ ବ୍ୟବହାର କରୁଥିଲା ଅସଲି।
ଏଇଟା ହାତ ତିଆରି।
ଏଇଟା ଦେଖନ୍ତୁ, ଗୋଟେ ବଣ୍ଡା ଟ୍ରାଇବ୍ର କେମିତି ବନା କରାହେଇଛି।
ଏକ୍ଜାକ୍ଟ ଷ୍ଟାଚୁ ବନାଇଛନ୍ତି।
ଏଗୁଡ଼ା ସବୁ ବଣ୍ଡା କେମିତି ରହୁଛନ୍ତି ଏମିତି ଆଉ ଏ ବାଡ଼ି ବ୍ୟବହାର କରନ୍ତି ପୁରା।
ବ୍ୟବହାର ଏଇଟା ନେକଲେସ୍ ସାର୍, ଆଗ ଯୁଗର ନେକଲେସ୍।
ଇଏ ରହିଲା ନେକଲେସ୍।
ବୋଲେ ହାର ସବୁ ଏଇଟା। ହାର ଏଇଟା ଅଣ୍ଟାରେ ପିନ୍ଧିବା ଏଇଟା।
ବାह ବାह, ଏଇଟା ଦେଖନ୍ତୁ, ଅଣ୍ଟାରେ ପିନ୍ଧିବା ପାଇଁ ବେଲ୍ଟ।
ଏଇଟା ଗୋଡ଼ରେ ପିନ୍ଧୁଥିଲେ ସାର୍।
ବାବା, ଏଠି ସବୁ ଗୋଡ଼ରେ ପିନ୍ଧା ହେଉଥିଲା। ୱାଓ, ସବୁ ଗୋଡ଼ରେ ନା?
ହଁ, ଏଇଟା ପାଦବଳା ଏଇଟା।
କ'ଣ କ'ଣ?
ପାଦବଳା, ଏଇଠି ପାଦରେ ଯୋଉଟା ପିନ୍ଧୁଥିଲେ, ଏଇ ପାଦରେ ପିନ୍ଧୁଥିଲେ ସବୁ ଆଗ ଜମାନାରେ।
ଆଚ୍ଛା, ଦେଖନ୍ତୁ ସବୁ ଫଟୋ।
ଏଇଟା ପାଉଁଜିଟା ସାର୍, ପାଦ ଅଳଙ୍କାର ଏଇଟା ପାଉଁଜି।
ହଁ।
ଏବେ କହୁଛୁ ପାଉଁଜି, ଆଗରେ କ'ଣ କହୁଥିଲେ କି?
ଆଚ୍ଛା, ଇଏ ରହିଲା ଇକ୍ୱିପମେଣ୍ଟ।
ଏଇଟା କାଠରେ ତିଆରି ସବୁ ହତିଆର ସବୁ ଏଇଟା। ଆଗ ଜମାନାରେ ୟୁଜ୍ ହଉଥିଲା।
ଦେଖ, କାଠରେ ତିଆରି।
ଏଇଟା ବି ଚୁରା ଫୁରା କାଟିବା ଫାଟିବା ପାଇଁ। ଏଇଟା ଦେଖୁନାହାନ୍ତି ଆଗ ଜମାନାର ତାଲବାର।
ୱାଓ, କି ଅସ୍ତ୍ର, ବାପରେ ଭାଇରେ!
ପାଗଳ ହେଇଯାଏ। ଏଠି ଗୋଟେ ତାଲେ ଦେଲେ ବାଘ ମରିଯିବ। ତୀର।
ଧନୁ ତୀର ଏଇଟା।
ଧନୁ ଆଉ ଧନୁ ତୀର।
ଏଇଟା ମୁଁ ବି ଧରିଛି, ଏ ଧନୁ ତୀର ମୁଁ ବି ଧରିଛି।
ଏଇଟା ଆଗ ଜମାନା ଭାଲୁ ମାରିବା ପାଇଁ।
ୱାଓ, ଦେଖନ୍ତୁ ଶିକାରୀ ପାଇଁ ହଣ୍ଟିଂ କରିବା କଟୁରୀ ଟାଙ୍ଗିଆ। ଦେଖନ୍ତୁ କେତେ ବଡ଼ ବଡ଼ ବର୍ଛା। ୱାଓ।
ଏଇଟା ସବୁ ପ୍ରକାରର ପଥର।
ବା ଆଇରନ୍, ପ୍ରସ୍ତର ଯୁଗର ଅସ୍ତ୍ର ଶସ୍ତ୍ର। ପଥର ଏଇଟା ବି ଅସ୍ତ୍ର, ପଥର ବି ସେମାନେ ପଥରକୁ କେମିତି ୟୁଜ୍ କରୁଥିଲେ ଅସ୍ତ୍ର ଭାବରେ ଦେଖନ୍ତୁ କେତେ ସାର୍ପିଂ ସବୁ ଅଛି।
ଓହୋ, ଏଇ ୟୁଜ୍ କର।
ଆଉ ଇଏ ଦେଖନ୍ତୁ।
ଏଇଟା ଧାତବ ଉପରେ ତିଆରି ସାର୍ ଏଇଟା ସବୁ।
ଓ ଭାଇ, ଓ ଭାଇ, କି ଅସ୍ତ୍ର, ୱିପନ୍।
ଏଇଟା ଦେଖନ୍ତୁ, ଏଇଟା ଆଗ ଜମାନାର।
ଭାଇ ଦେଖନ୍ତୁ, ଆଦିବାସୀ ଲୋକ, ଆମ ଆଦିବାସୀ ଲୋକ କେତେ।
ଏଇ ଉପରେ ଦେଖନ୍ତୁ, ସବୁ ୟୁଜ୍ କରାହଉଥିଲା।
ଭାଇ ଦେଖନ୍ତୁ କେତେ କେମିତି ଇକ୍ୱିପମେଣ୍ଟ।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମମାନଙ୍କର ମାଣଦଣ୍ଡ, ଯେଉଁଟାକି ଆଗ କାଳରେ ଏଠି ଆମର ଧାନ, ତାପରେ ମାଣ୍ଡିଆ, ସୁଆଁ। ଆମର ଏରିଆରେ ତ ମାଣ୍ଡିଆ ବହୁତ ହୁଏ, ସୁଆଁ, ତାପରେ ଯେତେ ପାହାଡ଼ିଆ ଲୋକମାନଙ୍କର ଯେତେ ସେଇ ଏଠି ମାପିକିନା ଲୋକଙ୍କୁ ଦାନ କରୁଥିଲେ ଆଉ ସେମାନଙ୍କୁ କିଛି ଜିନିଷ ଆଦାୟ କରୁଥିଲେ। ଏବେ ଖାଇବା ପାଇଁ ଚାଉଳ ଯଦି ଦେବାର ଅଛି, ମାଣ୍ଡିଆ କିଛି ଦେଇକିନା ଆଉ ଥରେ ଖାଇବାଟା ଗ୍ରହଣ କରୁଥିଲେ। ଏଇସବୁ ଜିନିଷ ହେଉଛି ପୁରାତନ ଜିନିଷ, ଯେଉଁଟାକି ସବୁ କାମ ହେଉଥିଲା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ହାତରେ ତିଆରି ଜିନିଷ, ଯେଉଁଟାକି ଏଇଟା କୋଟପାଡ଼ ଏରିଆରେ ତିଆରି ହେଉଥିଲା ବୋଲି ଶୁଣୁଛୁ।
ଇଏ ରହିଲା ବାଟା ସିଷ୍ଟମ, ବାଟା ସିଷ୍ଟମ।
କୋଟପାଡ଼ ଏରିଆରେ ଏବେ ବି ତିଆରି ହେଉଛି, କିନ୍ତୁ ଆଗ ଯୁଗରେ ବି ତିଆରି ହେଉଥିଲା। ଦେଖନ୍ତୁ, ସେ ଫଟୋ ଗୋଟେ ତିଆରି କରୁଛି ଗୋଟେ ବଣ୍ଡା ଲେଡି। ଆପଣମାନେ ଦେଖିଥିବେ, ସେ ଆଗରେ ଗୋଟେ ବେକରେ ସବୁ ଗୋଡ଼ା, ଗୋଡ଼ରେ ଗୋଡ଼ା ସେଇ ସବୁ ଥିଲା। ଆଉ ଦେଖନ୍ତୁ ସିଗାର, ଆଗ ଯୁଗର ସିଗାର ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଗାର ଫିଗାର ଗଞ୍ଜେଇ ଫଞ୍ଜେଇ ଟାଣୁଥିଲେ। ଦେଖୁନାହାନ୍ତି କେତେ ସୁନ୍ଦର ଅଛି। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ତିଆରି ହେଇଥିଲା। ଏବଂ ଆଗ କାଳର ତାଲା ଦେଖନ୍ତୁ, ତାଲା ଦେଖିଲେ ଆପଣ ସବୁ ପାଗଳ ହେଇଯିବେ, କି ଭାବରେ ତାଲା ଥିଲା। ଆଉ ଲୋକ୍ ବି ଦେଖନ୍ତୁ, ଏଠି ବୋଧେ ସୁନା ଫୁନା କିଛି ରାଜା ମାନେ ରଖୁଥିଲେ ବୋଧେ। ସେ ଏଇଟା ହେଉଛି ସବୁ ଲକର ସବୁ। ଆଉ ଏଇଟା ବୋଧେ ଚାବି ସବୁ। ଏଇଟା କଳଙ୍କି ପାତ, ହଳଦୀ କାଠୁଆ, ଏଇଟା କ'ଣ କି ମୁଁ ବି ବୁଝି। ଏଇଟା ହେଉଛି ପୁରାତନ ଯୁଗର ଯେଉଁ ଆମର ଦୀପ, ଯେଉଁ ଭଗବାନଙ୍କୁ ଯେଉଁ ଆରତି ଫାରତି କରୁଥିଲେ, ସେ ଉପରେ ଏଇଟା ହେଉଛି ସବୁ ଆରତି ଆଳତି କରିବା ପାଇଁ ବହୁତ ସୁନ୍ଦର ଭାବରେ କରୁଥିଲେ, ସେ ସବୁ ଅଛି। ଆଉ ଏଇଟା ହେଉଛି, ଆପଣମାନେ ତ ଦେଖିଥିଲେ, ବହୁତ ଜିନିଷ ହାତରେ ଯାହା ତିଆରି ହେଉଥିଲା, ଯାହାକି ସେ ଜିନିଷ ଏଇଟା ସବୁ। ଆଉ ଏଇଟା ହେଉଛି, ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ଉପରେ ଅଛି, ଏଇଟା ହେଉଛି ବହୁତ ସୁନ୍ଦର ଜିନିଷ। ଏଇଟା ହେଉଛି ଗାଈମାନଙ୍କୁ ବନ୍ଧା ହେଉଥିଲା, ଯୋଉଟା ଗାଈ ଟିକେ ଅଧିକା ଯିଏ ଟିକେ ଡିଆଁ ଡିଇଁ କରୁଥିଲା, କିଛି ଯୋଉ ସେମିତି ଗାଈ, ସେମାନଙ୍କୁ ଏଇଟା ବନ୍ଧା ହେଉଥିଲା। ସେ ଧାଇଁ ପାରୁନଥିଲେ, ସାଉଣ୍ଡ ହେଇଗଲେ ସେମାନେ ଡରୁଥିଲେ, ସେଥିପାଇଁ ଏ ଜିନିଷ ଦଉଥିଲେ। ଆଉ ଆପଣମାନେ ଦେଖିଥିବେ, ଏଇଟା ହେଉଛି ଆଗ ଯୁଗର ସେ ପିତ୍ତଳ ମୟୂରୀ। ଏଇଟା ହେଉଛି ପିତ୍ତଳ ମୟୂରୀ ବୋଲି ଆମର ଏରିଆରେ କୁହନ୍ତି, ଯୋଉଟାକି ସେ ସାଉଣ୍ଡ ହଲ୍। ଆଉ ଏଇଟା ସେ ଆମର ଡାଲି ଛଣା, ଯାହାକି ଛଣାଛଣି କରିବା କାର୍ଯ୍ୟରେ ଲାଗୁଥିଲା। ଏଇଟା ହେଉଛି ଡାଲି ଫାଲି ପାଣି ଫାଣି ବି ପିଉଥିଲେ। ଏଇଟା ହେଉଛି ବେଲା କୁହନ୍ତି, ଆମର ପଟେ ବେଲା କୁହନ୍ତି, ଆପଣ ପଟେ କ'ଣ କହୁଛନ୍ତି ମୁଁ ତ ଜାଣିନି। ଏଇଟା ବି ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଏଇଟା
ଟିକେ
ଏଇଟା ମୁଁ ଏକା କହୁଥିଲି, ଆପଣ କୁହନ୍ତୁ।
ଟିକେ ରୁହ।
ଆଗ ଯୁଗର ପଇସା ଦେଖାଇବା କୁହନ୍ତୁ, ଆପଣ କୁହନ୍ତୁ ଏବେ।
ହୁଁ। ରୁହ ରୁହ।
ହ୍ୟାଲୋ,
ଇଏ ରହିଲା କଏନ୍ ଲାଷ୍ଟ।
ଏଇଟା ଦେଖିପାରୁଥିବେ ଆପଣମାନେ, ମୋଗଲ ସାମ୍ରାଜ୍ୟର ବି ଏଇଟା କଏନ୍ ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଥିଲା। ଏବଂ ଏଇଟାକୁ ଅଣା ଫଣା ଅଛି ସବୁ, ଯେତେ ପୁରାତନ ଯୁଗର ଯେତେ ପଇସା ଏଠାରେ ଅଛି ସବୁ ଏଇଠି ଡିସପ୍ଲେ କରିଛନ୍ତି।
ଆଉ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଅଣା ବି ଅଛି। ଦେଖନ୍ତୁ, ବ୍ରିଟିଶ ଜମାନାର ପଇସା ବି ଏଠାରେ ଅଛି। ଏବଂ ଆପଣମାନେ ଦେଖିପାରୁଥିବେ, ଆମେ ଦେଖିବା ଭିତରେ ଆମେ ତ ଏକ ପଇସାରୁ ହିଁ ଦେଖିଛୁ, ଆଉ ଆଗ ପଇସା କ'ଣ କ'ଣ ଥିଲା ଆମେ ତ ଜାଣିନୁ। ମୁଁ କିନ୍ତୁ ଏ ପଇସାଟା ତ ଆମେ ଦେଖିଛୁ ସମସ୍ତେ। ଆମେ 5 ପଇସା ସମସ୍ତେ ପ୍ରାୟ ଦେଖିଥିବେ। ପ୍ରାୟ ଆମ ଏଜ୍ ଯିଏକି 96 95ରେ ଯିଏ ଜନ୍ମଗ୍ରହଣ କରିଛନ୍ତି, ସେମାନେ ସମସ୍ତେ 1 ପଇସାରୁ 5 ପଇସା ଦେଖିଥିବେ, କିନ୍ତୁ ତାର ଉପକାରିତା କେବେ ଚଳାଇ ନଥିବେ ବୋଧେ। କାହିଁକି ବୋଲେ ଆମ ବେଳଠୁ 50 ପଇସାରୁ ଷ୍ଟାର୍ଟ ହେଇଗଲା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏ ପଇସା ରଖିଛନ୍ତି।
ଇଏ ରହିଗଲା ହଳ। ବର୍ତ୍ତମାନ ପହଞ୍ଚି ଯାଇଛୁ ପାରମ୍ପରିକ ଚାଷ ପଦ୍ଧତିର।
ଏଇଟା ଦେଖିପାରୁଥିବେ, ଆଗ ଯୁଗରେ କେମିତି ଚାଷ କରୁଥିଲେ, ଏବେ ମଧ୍ୟ ସେଇ ପଦ୍ଧତିରେ ଚାଷ କରୁଛନ୍ତି। କିନ୍ତୁ ଏଟାକୁ କୁହନ୍ତି ନଙ୍ଗଳ, ଏଟା କୁହନ୍ତି ଜୁଆଡ଼ି ବୋଲି ଆମର ଏରିଆରେ କୁହନ୍ତି, ଯାହାକି ଉଚ୍ଚ ସ୍ତରରେ ଥାଏ। ଏବଂ ଏଇଟା ଦେଖିପାରୁଥିବେ, ଯେଉଁ ଆମର ବିଲ ଜମିରେ ଯେଉଁଟା ପାଣି ଗଡ଼ି ଯାଉଥିବ, ସେ ମଝିରେ ଯେଉଁ ଏଇଟା କରି ନିଅନ୍ତି, ସେଇଟା ହୁଏ। ଏବଂ ପୁରାତନ ଯୁଗର ଯେଉଁ ବଜା
ଢୋଲ ଢୋଲ।
ଢୋଲକ ଢମ୍ ଢାମ୍ ବଜା ହେଉଥିଲା, ସେଇଟା ବହୁତ ସୁନ୍ଦର ଭାବରେ ଆଗ ଯୁଗରେ ଥିଲା। ଦେଖନ୍ତୁ, ଫାଟି ଯାଇଛି, କିନ୍ତୁ ବହୁତ ସୁନ୍ଦର ଭାବରେ ମାରୁଥିଲେ ବୋଧେ।
ଇଏ ବି ବାଦକ ଯନ୍ତ୍ର ମାନେ
ଆପଣ ଟିକେ କହୁଥାନ୍ତୁ, ମୁଁ ଟିକେ ଏବେ ଧରିଥିବି।
ସେଟା କହୁଛି। All these are instrument, musical instrument. ଦେଖନ୍ତୁ କେତେ ବଢ଼ିଆ ହେଇଛି। ଡଙ୍ଗରେ ଡଙ୍ଗ ଡଙ୍ଗ କରି ନାଚୁଥିଲା, କେତେ ବଢ଼ିଆ ନାଚୁଥିଲେ। ଏଇ ବାଜାକୁ ନେଇକି ଏବେ ମାର୍କେଟିଂ କରାଯାଉଛି। ଲୋକମାନେ ଏହାକୁ କେତେ ଫେମସ୍ କରାଯାଉଛି। କୋରାପୁଟ ପର୍ବର ଏଇଟା ହିଁ ବାଜୁଛି। ତାପରେ ଆସିବା, ଏବେ ଦେଖିବା। ଦେଖନ୍ତୁ, ଇଏ ହେଲା ୱାଓ, ପୁରା ସିଂହ ସିଂହ ନା ଇଏ ଜୀବଜନ୍ତୁ ସିଂହ ରଖା ହେଇଛି, ଭଲ ସଜେଇକି ରଖିଛନ୍ତି।
ନାଇଁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେ ଆମର ଯେଉଁ ବଇଁଶୀ ଫୁକିବାର ସେ ସାଉଣ୍ଡ, ଯେଉଁ ହଁ କିନା ସାଉଣ୍ଡ ଦେଉଥିଲା। ରାଜାମାନେ ଯେଉଁ କୌଣସି ମାଧ୍ୟମରେ ଯଦି ଝଗଡ଼ା ଫଗଡ଼ା, ଯଦି ତାଙ୍କର ଦେଶରେ ଯଦି କିଛି ଆକ୍ରମଣ ହେଉଥିବ କୌଣସି ବିଷୟରେ, ତ ଆମର ଏ ଯେଉଁ ଦୁଇଟା ବାଦ୍ୟଯନ୍ତ୍ର ଅଛି ଏଇଠି ସେମାନେ।
ଧୀରେ।
ମାନେ କଣ ଷ୍ଟାଣ୍ଡ କରିକି ତାକୁ ବୋହିକିନା ନେଇକି ଯାଉଥିଲେ ଝିଅମାନଙ୍କୁ, ଏମିତି ତ ସାର୍ କନ୍ୟାକୁ।
ଆଉ ବର୍ତ୍ତମାନ ଯୁଗର ଲୋକମାନେ ୟାକୁ ଉଠେଇ ପାରୁନାହାନ୍ତି କାନ୍ଧରେ, ସେଥିପାଇଁ ଗାଡ଼ିରେ ନେଇଯାଉଛନ୍ତି।
କି interesting! This is our marriage ସବାରିରେ ଯେଉଁମାନେ ଯାଉଥିଲେ ଆଗରୁ, ତ all these are people are going by this ସବାରି। ଘୋଡ଼ା ଉପରେ ବୋହିକି ନେଉଥିଲେ। ଏବେକା ସମୟରେ ସେ ଜିନିଷ ନାହିଁ। ୱାଓ, ଟ୍ରାଇବାଲ୍ ଆର୍ଟ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଡେଭଲପ୍ ଆଇରନ୍ ଏସବୁ ଡେଭଲପ୍ କରାହେଇଛି ଆଇରନ୍ ମାଧ୍ୟମରେ, ବହୁତ ବଢ଼ିଆ ଡେଭଲପ୍ କରାହେଇଛି।
ଏଇଟା ଯେଉଁଟା ସେ ବର୍ଡ଼ର ଦେଖୁଛନ୍ତି ଆପଣମାନେ, ସେଟା ହେଉଛି ଗାଈମାନଙ୍କୁ ଯେଉଁ ପାଣି ଦେଉଥିଲେ, ଘୁଷୁରୀ ହଉ, ଗାଈ ହଉ, ଯେକୌଣସି ମାଧ୍ୟମରେ, ସେଟା ହେଉଛି ସେ ଡଙ୍ଗା କୁହନ୍ତି ଆମ ଏରିଆରେ, କୋରାପୁଟ ଏରିଆରେ। ତ ଏଇଟା କୁହନ୍ତି ଜାତା ବୋଲି କରି କୁହନ୍ତି। ଜାତା କହିଲେ ଏଇଟା ହେଉଛି ଆମର ଯାହାକି ମାଣ୍ଡିଆ ଫାଣ୍ଡିଆ ଯାହା ରୁଚିବା ପାଇଁ ଏମିତି ଗୋଲ ଗୋଲ ବୁଲାଇଲେ ଗୁଣ୍ଡ ହୁଏ। ଆହୁରି ଏଇଟା ହେଉଛି ସୁଆଁ ହଉ, ଧାନ ହଉ କି ସେ ଜିନିଷ ଏଇଠି କରୁଥିଲେ। ତାପରେ ସେଠି ହେଉଛି ତେଲ ପିସୁଥିଲେ। ଆଗ ଜମାନାରେ ତେଲ ବି ବାହାର କରିବା ପାଇଁ ସେ ପ୍ରୋସେସ୍ ଥିଲା। ଆଉ ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଛନ୍ତି ଆଉ।
ଇଏ ମାଟିର ଜିନିଷ, ମାଟି ସବୁ ତିଆରି କରାହେଇଛି, ଟ୍ରାଡ଼ିସନାଲ୍ ମୋଡ଼ରେ ତିଆରି କରାହେଇଛି। ହାତୀ ଘୋଡ଼ା ସବୁ ଏଠି ଅଛନ୍ତି। ୱାଓ, ବେଙ୍ଗ ବି ଅଛି, ବାহ କି ବଢ଼ିଆ! ଓ, ଏଇଟା ଗୋଟେ ଘର ବନା ହେଇଛି, ନର୍ମାଲି ଘର ଡିଜାଇନ୍ କରାହେଇଛି। ଦେଖନ୍ତୁ କେମିତି ଗୋଟେ ଘର କେମିତି କ'ଣ କେଉଁ ଇଏରେ କେମିତି ରହିଛି। ଦେଖନ୍ତୁ, ଘର ରହିଲେ ଏମିତି ତାଙ୍କ ଚୁଲି ରହିଯିବ। ଏଇ ପାଖରେ ଆମର ଚୁଲି ରହୁଥିଲା ଆଗରୁ।
ଆଉ ସେଟା ଆପଣ ଦେଖିପାରୁଥିବେ, ସେ ଯେଉଁଟା ଅଛି ଆମର, ସେଟାକୁ କୁହନ୍ତି ବାଉଁଶରେ ତିଆରି, ତାକୁ କୁହନ୍ତି ଡୁଡ଼ି ବୋଲି। ତାହିଁରେ ଧାନ ରଖୁଥିଲେ ଏବଂ ଧାନ ରଖିବା ପାଇଁ ସେଇଟା ଗୋଟେ ଏଇଟା କରୁଥିଲେ। ତାପରେ ଦେଖନ୍ତୁ ଆଗ ଜମାନାରେ କେମିତି ଲୋକ ରହୁଥିଲେ। ତାପରେ ସେ ଉଚ୍ଚାରେ ଯାହା ରଖିଛନ୍ତି ତାକୁ ମାଚା କହୁଥିଲେ ଆଗରେ, ମାଚା କହୁଥିଲେ।
ଆଗରେ ପୁରା ଏଇ ସିଷ୍ଟମର ଘର।
ଏବେ ସେଟା ଦେଖିକିନା ସିଲିଂ ଷ୍ଟାର୍ଟ ହେଲା। ତ ସେଟା ମାଚା ଥିଲା।
ବଟ୍ ଏଇ ସିଷ୍ଟମରେ ଏବେ ବି ଚାଲିଛି ନା, ଏବେ ଏଇ ସିଷ୍ଟମରେ ବି ଚାଲିଛି, କେଉଁ କେଉଁ ଜାଗାରେ କୌଣସି ଏବେ ଚାଲିଛି। ପୁରା ଏଇଭଳିଆ ହିଁ ଟ୍ରାଇବାଲ୍ ଘରେ ଏଇଭଳିଆ ହିଁ ରହୁଛନ୍ତି ପ୍ରାୟ ଲୋକ। ଆମେ ଦେଖିବା, ଏଇଭଳିଆ ରହୁଛନ୍ତି ପ୍ରାୟ।
ତମେ ବି ତମେ ବି ବ୍ଲଗର ହଉଛ?
ଇଏ ହେଲା ଛତା, ଦେଶୀ ଟ୍ରାଡ଼ିସନାଲ୍ ପତ୍ରରେ ତିଆରି ହେଇଥିବା ଛତା। ଛତା ତ ନାଇଁ, କ'ଣ ଝାମ୍ପି ନା କ'ଣ ଗୋଟେ କହନ୍ତି।
ନା, ଏଇଟା ପତ୍ର ତିଆରି ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଯଦି ବର୍ଷା ହେଉଥିଲା କିଛି ତ ଆମମାନେ ଧାନ ଫାନ ଲଗାଉଥିଲେ କି ମାଣ୍ଡିଆ ଫାଣ୍ଡିଆ ଲଗାଉଥିଲେ, ଯେକୌଣସି ମାଧ୍ୟମରେ ଏଇଟା ମୁଣ୍ଡରେ ପିନ୍ଧୁଥିଲେ, ଯେମିତିକି ବର୍ଷା ତାଙ୍କ ଦେହରେ ନ ପଡ଼ୁ, ସେଥିପାଇଁ ଏସବୁ ୟୁଜ୍ କରୁଥିଲେ ଆଗ ଜମାନାରେ। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଭାବରେ ଏଇଟା ତାର ହେଉଛି, ଏଇଟା ମୁଣ୍ଡ ପକାନ୍ତି।
ଇଏ ଏଇଟାର ପରଫେକ୍ଟ ୱାନ୍ ବନା ହେଇଛି। ଏଇଟା ପିନ୍ଧିବେ।
ଏଇଟା କେପ୍। ଶିଆଳି ପତ୍ର।
ହଁ, ଶିଆଳି ପତ୍ରରେ ଏବେ ବି ଚାଲିଛି, ଏବେ ଝାଡ଼ଖଣ୍ଡ ଅଧିକ ଇଏ ଚାଲିଛି। ଏଇଠି ମେଟେରିଆଲକୁ ଝାଡ଼ଖଣ୍ଡ ଏବେ ମାର୍କେଟିଂ କରାହେଉଛି। ଆଉ ଇଏ ରହିଲା
ଏଟା କ'ଣ ଅଛି?
ଝୁଣା, ଇଏ ଏଥିରେ ଝୁଣା ଅଛି, ସବୁ ମାଣ୍ଡିଆ ଫାଣ୍ଡିଆ ସବୁ ମିଶିକି ଅଛି, ବହୁତ ଆଇଟମ୍ ସବୁ।
ମ୍ୟାମ୍, ମୋତେ ଗୋଟେ ଫଟୋ ଉଠାଇ ଦିଅନ୍ତୁ।
ସାର୍, ଟିକେ। ଓ, ଇଏ ରହିଲା ଢେଙ୍କି। ର, ତୁ ଫଟୋ କୁଆଡ଼େ ଉଠୁଛୁ ର, ତୁ କୁଆଡ଼େ ଉଠଉଛୁ ର, କହ।
ଫଟୋ ଉଠାଉଛି। ଏଟା ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଯୋଉ ଆମର ଧାନ ରୁଚିବା ପାଇଁ ଏମିତି ଏମିତି ମାରୁଥିଲେ, ଆଉ ସେ ଜାଗାରେ ଏଇଟା ଦେଖୁଥିବେ, ସେଟା ବହୁତ ସୁନ୍ଦର ଭାବରେ ହେଇଛି।
ହଁ,
ଏବଂ ଏଇଟା କୁଟନି, ସତ କୁଟନି, ଆଉ ସେଟା ହଉଛି ସେ ହତିଆର, କୁଟନିର ହତିଆର।
ଏବେ ବି ଚାଲିଛି ଇଏ ସବୁ,
ହଁ, ମୁସୁଳ, ଏଇଟା ମୁସୁଳ କୁହନ୍ତି ସାର୍, ଏଇଟା ମୁସୁଳ, ଏଇଟା ହଉଛି କୁଟନି ବୋଲେ ଆମର କୋରାପୁଟ ଲାଙ୍ଗୁଏଜରେ ମୁସୁନି। ଆରେ
ବଟ୍ ଏବେ ବି ଚାଲିଛି ଏଇଟା।
ଏବେ ବି ଚାଲିଛି।
କୁଟନି ଢେଙ୍କି, ଢେଙ୍କି।
ଏଇଟା ହଉଛି ହଁ, ଏଇଟା ହଉଛି ତେଲ ପିସିବାଟା ବହୁତ ସୁନ୍ଦର ଭାବରେ ହେଇଥିଲା, ଦେଖନ୍ତୁ ଆପଣମାନେ।
ତେଲ ନୁହେଁ ସେଟା, ଢେଙ୍କି, ଧାନ କୁଟିବା ଢେଙ୍କି।
ଢେଙ୍କି, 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 ଭୁଲ କହୁଛୁ, ଭୁଲ ଭୁଲ କହୁଛ, ଭୁଲ କହୁଛୁ।
ଢେଙ୍କି ହବ ନା ଏଇଟା କୁଲା।
ଇଏ ରହିଲା ଝାମ।
ଏଇଟା ତ ଜାଣିଛନ୍ତି ନା ସାର୍, ଛତୁରି ଆଉ ହଲ ନଙ୍ଗଲ, ଏଇଟା ଜଏଡ଼।
ଇଏ ସବୁ ଦେଖନ୍ତୁ କେତେ ଟ୍ରାଡିସନାଲ ଇନଷ୍ଟ୍ରୁମେଣ୍ଟ ଏବେ ବି ଅଛି, ବଞ୍ଚେଇକି ରଖାହେଇଛି ସବୁ ମ୍ୟୁଜିୟମରେ।
ସାର୍, ଆଗରୁ ଏଇଟା ଏଇଟା ସବୁ କରାହେଇଛି।
ଦେଖନ୍ତୁ, ଇଏ ରହିଲା ଚାଷ କରିବା ହଳ, ଲଙ୍ଗଳ, ସରି, ହଳ କହିଲେ ଲଙ୍ଗଳ।
ନଙ୍ଗଳ, ତାପରେ
ଇଏ କେତେ ଡିଜାଇନ, ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ କେମିତି ଡିଜାଇନ କରାହେଇଛି, ବହୁତ ଡିଫରେଣ୍ଟ ଡିଜାଇନ ଅଛି।